ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ଗ୍ରାମପଞ୍ଚାୟତ ଏଡିଓଙ୍କ କଳା କାରନାମା ପଡ଼ିଲା ପଦାରେ। ଏ ଜଣେ ହେଉଛନ୍ତି ଅତିରିକ୍ତ ଡାଟା ଏଣ୍ଟ୍ରି ଅପରେଟର। କାମ ଗରିବ ଲୋକଙ୍କଠାରୁ ସରକାରୀ ସହାୟତା ଯୋଗାଇ ଦେବାକୁ କହି ଟଙ୍କା ଲୁଟିବାରେ ମାହିର। ନାମ ହେଉଛି ରାଜେଶ ସାହୁ। ଟଙ୍କା ନେଲାବେଳେ ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଧରାପଡ଼ିବା ପରେ କ୍ୟାମେରା ଆଗରେ ମୁହଁ ଲୁଚାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଛାଡ଼ି ବାଲୁଙ୍ଗା ଗାନ୍ଧୀ ଛକଠାରେ ଅପେକ୍ଷା କରିଥିଲେ ଲାଞ୍ଚ ଟଙ୍କା ନେବା ପାଇଁ। ଟଙ୍କା ନେଇ କରିଥାନ୍ତେ ଦଶହରା ଖୁସି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇଦେବା ପାଇଁ ଜନୈକ ବ୍ୟକ୍ତିଙ୍କଠାରୁ 12,000 ଟଙ୍କା ଲାଞ୍ଚ ନେଉଥିଲେ ରାକେଶ ସାହୁ। ସେହି ସମୟରେ ପୂର୍ବରୁ ଛପି ରହିଥିବା ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି ତାଙ୍କଠାରୁ ରଙ୍ଗ ପ୍ରଲେପ ଦିଆ ଟଙ୍କା ଜବତ କରିଥିଲା।
ହଁ, ନାଇଁ, କହୁନାହାନ୍ତି କେତେ ଟଙ୍କା?
12,000 ଟଙ୍କା ହେଲା।
12,000। କମ୍ପ୍ଲେଣ୍ଟ କିଏ?
କମ୍ପ୍ଲେଣ୍ଟ ହେଲେ ଆମର ପ୍ରଫୁଲ୍ଲ କୁମାର ଶବର।
ହଁ, କୋଉଠୁ ନେଲେ?
ଏଇ ଆମର ଛାଡ଼ୁନାହାନ୍ତି।
ମାନେ କ'ଣ କାମ? କ'ଣ କାମ? କ'ଣ ପାଇଁ?
ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ମିସେସ୍ଙ୍କ ନାମରେ ରେଖା ଶବର।
ହଁ। ହଁ, 12,000। ହଁ, ତ କୋଉଠୁ ଧରିଲେ?
ତାକୁ ଧରିଲୁ ଆମର ଏଇ ନୀଳାଦ୍ରି ପ୍ରସାଦ ଜିପିରେ ସେ ନେଇଥାନ୍ତା, କିନ୍ତୁ ଏଇ ବ୍ଲକରେ ଆମର ଗାନ୍ଧୀ ପଡ଼ିଆ।
ଗାନ୍ଧୀ ଛକ। ହଁ, ମାନେ ଅନ୍ତର୍ଜୟ ଯୋଜନା ମ୍ୟାଡ଼ାମ୍, ଅନ୍ତର୍ଜୟ ଯୋଜନା ଯେଉଁଟା ହେଇଛି, ମାନେ କ'ଣ ଅନ୍ତର୍ଜୟ ହାଉସିଂ ସ୍କିମ୍ ନା କ'ଣ? ହୁଁ?
ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବାଣପୁର ବ୍ଲକ କାର୍ଯ୍ୟାଳୟରେ ଅଭିଯୁକ୍ତ ରାକେଶକୁ ନେଇ ଜେରା କରି ଖୋଳତାଡ଼ ଜାରି ରଖିଥିଲା। ରାକେଶ ସାହୁ ଗତ ଏକ ବର୍ଷ ହେବ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତରେ ଏଡିଓ ଭାବେ କାର୍ଯ୍ୟରତ କାମ କରୁଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।